ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଶୈତାନଙ୍କ ଫାଶୀ ଚାହୁଁନାହାନ୍ତି ସରକାର, ଏକଥା ଆମେ କହୁନୁ। ଏହି ସ୍ୱର ହେଉଛି ନ୍ୟାୟ ପାଇଁ ଦୀର୍ଘ 7 ବର୍ଷ ଧରି ଅପେକ୍ଷା କରିଥିବା ଜଣେ ମାର। ଝିଅକୁ ନିଷ୍ଠୁର ଭାବେ ଗଣଦୁଷ୍କର୍ମ କରିଥିବା ଦୋଷୀଙ୍କ ବିରୁଦ୍ଧରେ ଦଣ୍ଡ ଓ ନ୍ୟାୟ ପାଇଁ ଦୀର୍ଘ 7 ବର୍ଷ ହେଲା ଏ କୋର୍ଟରୁ ସେ କୋର୍ଟ ଦୌଡ଼ୁଛନ୍ତି ନିର୍ଭୟାଙ୍କ'ମା।
से कि चिंता मत करो, हम ठीक हैं। हॉस्पिटल में थी। मुझे उसने कभी ये नहीं जताया कि मुझे बहुत तकलीफ है।
ତାରିଖ ପରେ ତାରିଖ ବଦଳୁଛି। ଏପଟେ ନ୍ୟାୟକୁ ଅପେକ୍ଷା କରି ନିର୍ଭୟାଙ୍କ ମାଙ୍କ ଆଖିରୁ ଲୁହ ଶୁଖୁନି। ପୁଣି ଥରେ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଚାରି ନରପିଶାଚଙ୍କ ଫାଶୀ ତାରିଖ ଘୁଞ୍ଚିବା ପରେ କୋହଭରା କଣ୍ଠରେ ପ୍ରତିକ୍ରିୟା ରଖିଛନ୍ତି ନିର୍ଭୟାଙ୍କ ମା। ଫାଶୀ ତାରିଖ ଘୁଞ୍ଚିବା ନେଇ ସେ ସରକାରକୁ ଦୋଷ ଦେଇଛନ୍ତି। ଏପରିକି ସରକାର ଏହି ଶୈତାନକୁ ଫାଶୀ ଦେବାକୁ ଚାହୁଁନାହାନ୍ତି ବୋଲି ନିର୍ଭୟାଙ୍କ ମା କହିଛନ୍ତି। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ନିଷ୍ପତ୍ତି ପରେ କିଛି ଏଭଳି ପ୍ରତିକ୍ରିୟା ରଖିଥିଲେ ଆଶା ଦେବୀ। ସେ କହିଛନ୍ତି, ସରକାରକୁ ଦୋଷୀମାନଙ୍କୁ ଫାଶୀ ଦେବାକୁ ପଡ଼ିବ।
फांसी है तो उनका देना पड़ेगा, नहीं तो पूरा संविधान को आग लगाना पड़ेगा। कहीं ना कहीं कोर्ट, सरकार सब उनको सपोर्ट कर रहे हैं।
ଦୋଷୀ ଓ ଓକିଲ ଆମକୁ କୋର୍ଟରେ ଚ୍ୟାଲେଞ୍ଜ କରୁଛନ୍ତି।
आज इस कानून व्यवस्था के कमी के वजह से आज एक मुजरिम का वकील मुझे कोर्ट में चैलेंज करके गया है कि अनंत काल तक फांसी नहीं होगी, तो कहीं ना कहीं वो जो चाहते थे मुजरिम, वो हो गया। तो इस पे अब कोर्ट विचार करे, सुप्रीम कोर्ट विचार करे कि सुप्रीम कोर्ट ने उनकी रिव्यू खारिज करी, उनकी क्यूरी पिटीशन खारिज करी, तो आखिर वजह क्या है कि उसने मुझे चैलेंज किया कि फांसी नहीं हो
ଆଇନ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। କୋର୍ଟଙ୍କ ଠାରୁ କିଛି ଚମତ୍କାର ହେବ ବୋଲି ଭାବିନଥିଲି। ନିର୍ଭୟାର ସର୍ବନାଶ କରିଥିବା ଶୈତାନକୁ ସଜା ଦେବା ପାଇଁ 7 ବର୍ଷ ବିତିଲାଣି। ଏବେ ବି ଗଡ଼ି ଚାଲିଛି ତାରିଖ ପରେ ତାରିଖ। ଅନ୍ୟପଟେ 7 ବର୍ଷ ବିଳମ୍ବ ହେଉ ପଛେ ଯେତେବେଳେ ନିର୍ଭୟା ଗଣଦୁଷ୍କର୍ମ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା, ସେତେବେଳେ ଏହି ନିଷ୍ପତ୍ତିକୁ ପ୍ରଶଂସା କରିଥିଲେ ଦେଶବାସୀ। ବିଳମ୍ବରେ ହେଉ ପଛେ ନିର୍ଭୟାଙ୍କୁ ନ୍ୟାୟ ମିଳିବା ନେଇ ସମସ୍ତେ ଆଶାବାଦୀ ଥିଲେ। କିନ୍ତୁ ପୁଣି ଥରେ ଫାଶୀ ତାରିଖ ଘୁଞ୍ଚିବା ପରେ ନ୍ୟାୟ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 16 ଡିସେମ୍ବର 2012ରୁ ଜାନୁଆରୀ 7, 2020, ଦୀର୍ଘ 7 ବର୍ଷର ଅପେକ୍ଷା ପରେ ନିର୍ଭୟା ଗଣଦୁଷ୍କର୍ମ ଘଟଣାର ଚାରି ନରରାକ୍ଷସଙ୍କ ବିରୋଧରେ ମୃତ୍ୟୁ ପରୱାନା ଜାରି କରିଥିଲେ କୋର୍ଟ।
कोई केस 25 साल में फैसला आता है, 10 साल में आता है, 20 साल में आता है। तो अब हमें यहाँ पे डर लगने लगा है कि कहीं हमारी उम्र न ख़त्म हो जाए इस फैसले के इंतज़ार में।
ଆଉ ଶୁଣାଣି ହୋଇଥିଲା ଜାନୁଆରୀ 22 ତାରିଖରେ ଫାଶୀ ଖୁଣ୍ଟରେ ଝୁଲିବେ ଦୁଷ୍କର୍ମକାରୀ। କିନ୍ତୁ ଦୋଷୀଙ୍କ ପିଟିସନ ଦାୟରକୁ ନେଇ ଏହି ତାରିଖ ଫେବୃଆରୀ 1 ତାରିଖକୁ ଘୁଞ୍ଚି ଯାଇଥିଲା। ଆଉ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଡେଥ୍ ୱାରେଣ୍ଟ ରୋକ ଲଗାଇଛନ୍ତି ଦିଲ୍ଲୀ ପଟିଆଲା house court. Bureau report, Konark TV.
कोई एक हमारी बेटी की बात नहीं है ये तो, इसको पूरा विश्व जानता है कि ये केस कैसे है। तब भी इसका कुछ नहीं हो रहा है, तो आम केस है, उनका क्या होना है?